ନମସ୍କାର, ମୁଁ ଶଶୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭେଲ୍ ଫୁଡ଼କୁ। ଆଜିର ରେସିପି ଦହି ପକୁଡ଼ି। ସେଥିପାଇଁ ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି ଏବଂ ଆଗରୁ କାଟି ରଖିଥିବା ପିଆଜକୁ ଦେଇଛି। ମୁଁ ଏଠି ଦୁଇଟି ବଡ଼ ପିଆଜ ନେଇଛି ଏବଂ ଛୋଟ ଛୋଟ କରି କାଟି ନେଇଛି। ଆପଣ ବି ଏଇଭଳି ଭାବେ ଛୋଟ ଛୋଟ କରି ପିଆଜକୁ କାଟି ନେବେ। ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇଛି ଛୋଟ ଛୋଟ କରି, ତାକୁ ପକାଇଦେବା ପିଆଜରେ। ଏବଂ କିଛି ଭୃସଙ୍ଗ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ମଧ୍ୟ ପକାଇଦେବା ସେଇ ବାଉଲ୍ ମଧ୍ୟରେ। ମୁଁ ଏଠି ଅଧ ଚାମଚରୁ ଟିକେ କମ୍ ଲଙ୍କାଗୁଣ୍ଡ ନେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ, ତାହେଲେ ଅଧିକା ଲଙ୍କାଗୁଣ୍ଡ ନେଇପାରନ୍ତି। ମୁଁ ଏଠି ଅଧ ଚାମଚ ଧନିଆ ଗୁଣ୍ଡ ନେଇଛି ଏବଂ ଅଧ ଚାମଚ ଜିରା ଗୁଣ୍ଡ ନେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଫୁଲ୍ ବଡ଼ ଚାମଚରେ 3 ବଡ଼ ଚାମଚ ବେସନ ନେଇଛି। ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଗୋଟେ ପିଞ୍ଚ ଖାଇବା ସୋଢ଼ା ପକାଇ ଭଲ ଭାବେ ଶୁଖିଲା ଗୋଳାଇ ନେବା। ଦେଖନ୍ତୁ, ଶୁଖିଲା ଗୋଳାଇକି ରେଡ଼ି କରିଦେଇଛି। ଏବେ ଏଥିରେ ପାଣି ଆଡ଼୍ କରିବା। ବେସନ ଯେତିକି ପରିମାଣରେ ନେଇଥିବେ, ସେଇ ଅନୁଯାୟୀ ପାଣି ଦେବେ। ମୁଁ ଏଠି ଏହି ଚାମଚରେ 3 ଚାମଚ ପାଣି ଦେଇଛି ଏବଂ ଭଲ ଭାବେ ଗୋଳାଇ ନେଇଛି। ତାପରେ ଗ୍ୟାସ୍ ଲଗାଇବା। ଗ୍ୟାସରେ କଡ଼େଇ ବସାଇବା। କଡ଼େଇରେ କିଛି ତେଲ ନେଇଛି ଛାଣିବା ପାଇଁ, ଫ୍ରିଡ଼ମ୍ ତେଲ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ତେଲ ନେଇପାରନ୍ତି, ଯେକୌଣସି ତେଲ। ତେଲକୁ ଟିକେ ଗରମ ହେବାକୁ ଛାଡ଼ିବା। ଦେଖନ୍ତୁ, ମୁଁ ଏଠି ତେଲ ଗରମ ହେଇଛି କି ନାହିଁ ଜାଣିଲି। ତେଲ ଏଠି ଗରମ ହୋଇଯାଇଛି। ହାତରେ ପାଣି ଲଗେଇ ବେସନର ବ୍ୟାଟରକୁ ହାତରେ ନେବା ଏବଂ ତେଲ କଡ଼େଇର ଗୋଟେ ପଟ ସାଇଡ଼ରୁ ପକାଇ ଚାଲିବା। ଏଇଭଳି ପ୍ରୋସେସରେ ସବୁତକ ବେସନର ବ୍ୟାଟରକୁ ତେଲରେ ପକାଇଦେବା। ଗୋଲ କରିପାରିବେ କି ଆପଣ ଯେକୌଣସି ହିସାବରେ ଛୋଟ ବଡ଼ ସାଇଜ୍ କରିକି ଛାଣିପାରନ୍ତି। ଗୋଟିଏ ଥରକରେ ଯେତିକି ଧରିବ କଡ଼େଇରେ ସେତିକି ଦେବା। ଯଦି କିଛି ବଳି ଯାଇଥିବ ବେସନ, ତ ଆଉ ଥରେ ଛାଣି ନେବା। ଏବଂ ପକୁଡ଼ିର ଅନ୍ୟ ପଟକୁ ନଉଟେଇ ଦେବା। ବେଶୀ ପୋଡ଼ିବେନି। ପକୁଡ଼ି ପକାଇଲା ପରେ କଡ଼େଇରେ ଲୋ ଟୁ ମିଡ଼ିୟମରେ ରଖିବେ ବା ସିମ୍ କରିକି ଛାଣିବେ, ନଚେତ ଉପର ପୋଡ଼ିଯିବ, ଭିତର ହୋଇନଥିବ, କଞ୍ଚା ରହିଥିବ। ଏପଟ ସେପଟ ଓଲଟେଇକି ଭଲ ଭାବେ ପକୁଡ଼ିକୁ ଛାଣି ନେବା। ମୋର ଏଠି ପକୁଡ଼ିଟି ହୋଇ ଆସିଲାଣି। ତାକୁ ଏବେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଠି ପକୁଡ଼ିର ରଙ୍ଗ କିପରି ସୁନ୍ଦର ଲାଗୁଛି। ଆପଣ ବି ପକୁଡ଼ିଟିକୁ ଏଇଭଳି ଭାବେ ଛାଣିବେ।
ଏବଂ ସବୁ ପକୁଡ଼ିକୁ କଡ଼େଇରୁ ବାହାର କରିସାରିଲା ପରେ ବାକି ତକ ବେସନର ବ୍ୟାଟରକୁ ପକୁଡ଼ି ଛାଣି ନେବା। ସେହି ପ୍ରୋସେସରେ ପକାଇବେ ଏବଂ ଛାଣି ନେବେ। ଦେଖନ୍ତୁ, ସବୁତକ ବେସନର ବ୍ୟାଟରରେ ପକୁଡ଼ି ମୁଁ ଛାଣି ରେଡ଼ି କରିନେଇଛି। ଏବଂ ଅନ୍ୟ ଏକ ପାତ୍ରରେ 500 ଗ୍ରାମର ଦହିକୁ ନେଇଛି ଏବଂ ସେହି ଦହିରେ 2 ଚାମଚ ବେସନ ଦେଇଦେବା ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଏବଂ ତାକୁ ଭଲ ଭାବେ ଗୋଳାଇ ନେବା ବା ଫେଣ୍ଟି ନେବା। ବେସନ ଲୁଣ ଗୋଳେଇଥିବା ଦହିଟି ରେଡ଼ି କରିଦେବା। ସେଥିରେ କିଛି ପାଣି ଦେବା। ମାପ ଅନୁଯାୟୀ ଚାହା ପିଇବା କପ୍ରେ 2 କପ୍ ପାଣି ମୁଁ ଦେଇଛି। ଆପଣ ଯଦି ଅଧିକା ପାଣିଆ କରିବାକୁ ଚାହୁଁଥିବେ, ଆଉ ଅଧିକା ପାଣି ଦେଇପାରନ୍ତି। ପାଣି ଦେଇ ଭଲ ଭାବେ ଗୋଳାଇ ନେବା। ଗ୍ୟାସ୍ ଉପରେ କଡ଼େଇ ବସେଇଥିବା, କଡ଼େଇରେ କିଛି ତେଲ ନେବା ଫୁଟେଇବା ପାଇଁ ଦହିକୁ। ଆଗରୁ କାଟି ରଖିଥିବା 10-12ଟି ରସୁଣର କୋଲାକୁ ଏଇଭଳି ଚୁନା ଚୁନା କରି କାଟି ରଖିଥିଲି, ପକାଇଦେବା। ଏବଂ 2ଟି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେବା ରସୁଣରେ। କିଛି ଭୃସଙ୍ଗ ପତ୍ରକୁ ଚୁନା ଚୁନା ବା ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇଦେବା। ଭଲ ଭାବେ କଷି ନେବା ବା ଫୁଟିବାକୁ ଟିକେ ଛାଡ଼ିବା। ଏବଂ ସେହି ଦହି ଯେଉଁ ଗୋଳାଇକି ରଖିଥିଲେ ତାକୁ ପକାଇଦେବା ଏବଂ ଟିକେ ଗୋଳାଇ ନେବା। କଡ଼େଇରେ ଦହି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ ବା ସିମ୍ କରିଦେଇଥିବେ। ଦହିକୁ ଭଲ ଭାବେ ଗୋଳାଇ ନେବା। ଏବଂ ଆଗରୁ ଯେଉଁ ସବୁ ପକୁଡ଼ିକୁ ଛାଣିକି ରଖିଥିଲେ, ସେହି ପକୁଡ଼ିକୁ ଦହିରେ ପକାଇଦେବା ଏବଂ ଗୋଳାଇ ନେବା। ଭଲ ଭାବେ ପକୁଡ଼ିଟି ଦହିରେ ଭିଜିଯିବ। ଏବଂ ସେହି ପକୁଡ଼ିରେ ଗୋଟେ ଚାମଚ ଚିନି ଦେଇଦେବା ଏବଂ ତାକୁ ଫୁଟିବାକୁ ଛାଡ଼ିବା। ଦହି ଟିକେ ଭଲ ଭାବେ ଫୁଟିଗଲେ ଦେଖନ୍ତୁ, ଦହି ପକୁଡ଼ିଟି ରେଡ଼ି ହୋଇଯାଇଛି ଏବଂ ପକୁଡ଼ିକୁ ପ୍ଲେଟ୍ ମଧ୍ୟକୁ ବାହାର କରିନେବା।
ଦେଖନ୍ତୁ, ଦହି ପକୁଡ଼ିଟି ମୁଁ ବହୁତ ସହଜ ସରଳ ଭାବେ ରୋଷେଇ କରିଛି ବା ପ୍ରସ୍ତୁତ କରିଛି। ଆପଣ ଏହାକୁ ଥରେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୋ ଦହି ପକୁଡ଼ିଟି ରେଡ଼ି ହୋଇଯାଇଛି ଏବଂ ତା ଉପରେ ମୁଁ ଟିକେ ଭୃସଙ୍ଗ ପତ୍ର ପକାଇ ନେଇଛି। ଆପଣ ଚାହିଁଲେ ଧଣିଆ ପତ୍ର କିମ୍ବା କସ୍ତୁରୀ ମେଥି ପତ୍ର ପକାଇ ପାରନ୍ତି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you so much for watching my channel.